କହିଥିଲେ।
ପାଣି ଝିଟିବ ପାଣି।
ହଏ। ନାଇଁ, ଘରଟାକୁ ପଶି ଯାଉଛି ପରା। ହଏ।
ପାଣି ଝିଟୁ ନାଇଁ।
ହଏ। ଦେଇଦବା। ଭାଇନା ହୋ, ମୁଇଁ ଆସିଅଛେ ସାପ ଧରି ଭାଇନା ହୋ। ଆଚ୍ଛା ବାବୁ, ନାଗଧନୀ ସାପ ପେଡ଼ି, ନାଗଧନୀ ସାପ ପେଡ଼ି, ହସ୍ତରେ ଅଛି ମୋହରି ଭାଇନା। ଆଚ୍ଛା ବାବୁ।
ଏ ବାବୁ।
ହଁ ବାବୁ।
ସାପୁଆ ହେବା ଲାଗି ଗଲେ ପ୍ରଥମରେ କଣ କରାଯାଏ?
କଣ କରାଯାଏ?
ହଁ।
ଯନ୍ତ୍ରକୁ କାଟି ବସିଲି, ନାଗଧ୍ୱନି ବଜାଇଲି, ନାଗଧ୍ୱନି ବଜାଇଲି। ଯନ୍ତ୍ରକୁ କାଟି ବସିଲି, ନାଗଧ୍ୱନି ବଜାଇଲି, ନାଗଧ୍ୱନି ବଜାଇଲି। ଆଚ୍ଛା ବାବୁ, ଆରେ ଆସିଲା ସେ ବଡ଼ ସର୍ପ, ଆସିଲା ସେ ବଡ଼ ସର୍ପ, ଫଣାକୁ ତାର ବିସ୍ତାରି ଭାଇନା।
ଆଚ୍ଛା, ଯେ ସାପୁଆ ପିଲା, ଏଇ ବିଦ୍ୟାଟା ଶିଖିବାକୁ ଗଲେ କେତେ ଦିନ ଲାଗେ ବାପା?
ହଉ। 3 ବର୍ଷ ପୁରା ଲାଗେ।
3 ବର୍ଷ ଲାଗେ?
ହଏ।
କହିଲ ଟିକେ ତାପରେ।
3 ବର୍ଷ ବିଦ୍ୟା ସାଧି ଥିଲି ମୁଇଁ ପର୍ବତ ସନ୍ଧି, ଥିଲି ମୁଇଁ ପର୍ବତ ସନ୍ଧି। 3 ବର୍ଷ ବିଦ୍ୟା ସାଧି ଥିଲି ମୁଇଁ ପର୍ବତ ସନ୍ଧି, ଥିଲି ମୁଇଁ ପର୍ବତ ସନ୍ଧି। ଆଚ୍ଛା ବୋ, ତିନି ପାଟଣା ବିଦ୍ୟା। ହଏ, ତିନି ପାଟଣାର ବିଦ୍ୟା, ତିନି ପାଟଣାର ବିଦ୍ୟା, ଦେଖିଦେଲେ ଯିବ ଡରି ଭାଇନା।
ଆଚ୍ଛା ବାପା, ଦୁନିଆରେ କେତେ ପ୍ରକାର ସାପ ଅଛନ୍ତି?
ହଁ ବାବୁ। କହିଦେବା ଆଜ୍ଞା।
ହେଇଯାଉ।
ଆଠ ନାଗ 16 ଚିତି, 12 ବୁଢ଼ା 13 ଜାତି, 12 ବୁଢ଼ା 13 ଜାତି। ଆଠ ନାଗ 16 ଚିତି, 12 ବୁଢ଼ା 13 ଜାତି, 12 ବୁଢ଼ା 13 ଜାତି। ଆଚ୍ଛା ବାବୁ, ବିଦ୍ୟା ସାଧି ଥିଲେ ବାବୁ, ବିଦ୍ୟା ସାଧି ଥିଲେ ବାବୁ, ସାପ ନାଇଁ ପାରେ ମାରି ଭାଇନା।
ହଁ। ଆଚ୍ଛା ସାପୁଆ ପିଲା, ଆଉ ଗୋଟେ କଥା ରହିଗଲା ବାପା।
ହଁ ବାବୁ। କଣ ଆଜ୍ଞା, କହିଦଉନ୍।
ଇଏ ଆମର ଯେନ୍ ଲୁହୁଟି ବଜାଉଛନ୍ତି ବାବୁ, ତାର ଘରେ ପୁଅ ଝିଅ କିଛି ନା ବିଲକୁଲ ନାଇଁ ହେବା।
ହଁ। ନାଇଁ ହେବା କେ?
ହଁ, 14 ବର୍ଷ ହେଲାନ ବାହା ହେଲେନ।
ସତେ?
ହଁ।
ଏଟା ଆଡ୍ରେସଟା ଆମର ଦେଇଦେବା ବୋଲେ ଘରକୁ ଯାଇ ଯିଏ ହଁ।
ନରସିଂହ କାମ ଜାଣିଛ? କହିଲ ଟିକେ।
ଗୋଛାପଡ଼ା ମୋର ଘର, ସୁବାସ ନାମ ମୋହର, ସୁଶୀଳ ନାମ ତାହାର। ଗୋଛାପଡ଼ା ମୋର ଘର, ସୁବାସ ନାମ ମୋହର, ସୁଶୀଳ ନାମ ତାହାର। ଆଚ୍ଛା ହୋ, ଦେଶ ବୁଲୁଅଛୁ ଆଜି, ଦେଶ ବୁଲୁଅଛୁ ଆଜି, ସମର ବେଶକୁ ଧରି ଭାଇନା।
ହଁ।
କଥାଟା ହେଇଯାଉ।
କହିଦେବା।
ଦେଖ ତ, ଇ ଲୁହଟି ଯେନ୍ ବଜାଉଛନ୍ତି ବାବୁ ନାଇଁ,
ହଉ।
ହଁ।
ବିହା ହବାର 11 ବର୍ଷ ହେଲା।
ଆଚ୍ଛା।
11 ବର୍ଷ ହେଲାନ।
ସେ ବାରି ଘରେ କଦିଲ ଗଛରେ ବାନ୍ଧ ହେଇ ରହିଗଲେ।
ସତେ?
ପୁଅ ବିଲକୁଲ ନାହିଁ।
ଠିକ ଅଛି, ଆମର ମେଡିସିନ ଦେଇଦେଲେ ରେଡି ହେଇଯିବ।
ଗ୍ୟାରେଣ୍ଟି
ଆମେ ରକ୍ତ ଗ୍ରୁପ ଲାଗି ଗ୍ୟାରେଣ୍ଟି ଦେବୁ ପୁରା। ନାଇଁ କରବା ପୁରା। ଦେଖ, କହିଦଉଛୁ, ଯାର ପିଲା ଛୁଆ ନାହିଁ ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ।
ଯାର ପିଲା ଛୁଆ ନାହିଁ ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ।
ଯାର ପିଲା ଛୁଆ ନାହିଁ ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ।
ଯାର ପିଲା ଛୁଆ ନାହିଁ ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ।
ଆଚ୍ଛା ବାବୁ, ହଁ ବାବୁ।
ଦଲା ଦଲା ଯାଉଛୁ ସବୁ
ସତେ?
ତା ତ ଗରମ ଚା ନାଇଁ ଖାଇବାର, ଗୁରସ
ସେଟା ମନ୍ତ୍ରୀ କି ଦିଆହେଇଛି। ହଁ।
ସୂତା ବାନ୍ଧିଲେ ଛୁଆ।
ରେଡି। আর ଯଦି ମିଛ କରୁଅଛୁ, ଯଦି ମିଛ କରୁଅଛୁ, ସାକ୍ଷୀ ମୋହର ଗୌରୀ ଭାଇନା।
ଗୋଟେ କଥା କହ, ଯାହା ପୁଅ ଝିଅ ନାଇଁ ହେବାକେ ସୂତା ବାନ୍ଧି ଦେଲେ ହେଇଯାଉଛି।
ହଉ। ହେଇଯାଉଛି।
ଆଉ ଇ ଯେନ୍ ଘଣ୍ଟା ବଜାଉଛନ୍ତି ଭାଇ, ନଅଟା ଟୁକେଲ ହେଲେନ ସେ ବାହାରି ଘରେ ଅପରେସନ ହେବା ଲାଗି
ହଁ। ହୟ, ହେଟା ଅଛି ତମରଟା।
ବିନା ଅପରେସନରେ ମେଡିସିନ ଜାଣିଛ।
ହଁ। ଜାଣିଛ ହେଟା ତ।
ଜାଣିଛ ଅପରେସନ।
ଟିକେ ଟିକେ ଶିଖୁଛୁ ଟିକେ ଟିକେ ଆମେ।
ଯେ ଦେଖ ତ ବାପା, ଦେଇଦିଅ ତ।
ହଉ। ବେଶୀ ଛୁଆ ପିଲା ହେଲେ ମୋଠାରୁ ଔଷଧ ନେଲେ, ମୋଠାରୁ ଔଷଧ ନେଲେ।
ବେଶୀ ଛୁଆ ପିଲା ହେଲେ
ବେଶୀ ଛୁଆ ପିଲା ହେଲେ ମୋଠାରୁ ଔଷଧ ନେଲେ, ମୋଠାରୁ ଔଷଧ ନେଲେ।
ଛୁଆ ପିଲା ହେଲେ
ଆଚ୍ଛା ବାବୁ।
କେନ୍ତା ବତରେ ଖାଇବେ?
କେନ୍ତା ବତରେ ଖାଇବେ?
ହଁ।
ପିଲା ଛୁଆ ହେବେ ନାହିଁ, ପିଲା ଛୁଆ ହେବେ ନାହିଁ, ମାଇ ଫୁଲ ଦେବୀ ମାରି ଭାଇନା।
ଗୋଟେ କଥା ଭାଇବା ପିଲା, ସାପ ଧରୁଛ, ସାପ ଖେଳ ଦେଖାଉଛ, ଔଷଧ ପତ୍ର ବି ଦେଉଛ, ହେଲେ ମୁଠି ଖେଳି
ହଁ ବାବୁ। ହଏ। ଟିକେ ଟିକେ ଶିଖୁଛୁ ହେଟା ହେଲା।
ନା, ଆମର ଦାଦା ଗୁନିଆ ମାନେ ଅଛନ୍।
ବୁଢ଼ୀ ଶିଖିଛି କି ତମେ ଶିଖିଛ?
ତାଠୁ ମୁଁ ଶିଖିଛି।
ଆଚ୍ଛା।
ବୁଢ଼ୀ ଶିଖିଛି, ଏବେ ଶିଖେଇ ଦଉଛୁ ବାବୁ। କହିଦଉଛୁ, ସାପ ଖେଳ ଦେଖାଇବି କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି।
ସାପ ଖେଳ ଦେଖାଇବି କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି।
ସାପ ଖେଳ ଦେଖାଇବି କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି।
ସାପ ଖେଳ ଦେଖାଇବି କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି।
ଆଚ୍ଛା ବାବୁ, আর ମୋ ସାଙ୍ଗେ ଯିଏ ଲାଗିବ, ମୋ ସାଙ୍ଗେ ଯିଏ ଲାଗିବ, ଚୂଡ଼ା ମୁଠା ଦେବି ମାରି ଭାଇନା।
ଏ ବାପା, ଯାହା ଉପାୟ ଜାଣିଛ ବହୁତ ଉପକାର କରୁଛ।
ହଉ। ଶିଖୁଛୁ ଆମେ ହେଲା।
ଗୋଟେ ମେଡିସିନ ଜାଣିଛ, କେରୋସିନରେ ପିଲାମାନେ ଟୁକେଲକୁ ପଟାଉଥିଲେ, ଏବେ ଟୁକେଲ ମାନେ ପିଲାମାନଙ୍କୁ ପଟାଉଛନ୍ତି।
ସତେ?
ଏଟା ଜାଣିଛ କହ।
ହେଟା ତ ଯେନ୍ଟା କହିଲୁ ଜାଣିଲୁ ଯେ ବେଲ ଅଛି ତାକେ ବେଲ ପତ୍ର ବେଲ ବୋଲେ ବସାକ ଭଲ ହେଇନି।
ହଁ।
ଏଟା ଜାଣିଛ କି ନାଇଁ?
ନା। ହଁ, ଟିକେ ଶିଖୁଛୁ ଆମେ ହେଲା।
ତୁମର ଫୋନ ନମ୍ବରଟା ଦେଇଦିଅ।
ହଁ, ଦେଇଦେବା।
ବର୍ତ୍ତମାନର ପିଲାମାନେ ସେତିକି ବେଲେ ସକାଳୁ ତରା ତରା ହେଲେ।
ସକାଳେ ମାରିଥିଲେ ତ ବନ୍ଧ ବଗା ଥିଲୁ ନେ।
ଏ ଦେଖ ତ, ପହିଲା ମେରିଟାକେ ଲଗା ହବା, ମେରି ପଛେ ପଛେ ଭାଗି ହେଲା ପରେ ଜାନବା ମେଡିସିନ କାମ କରବା।
ହଏ। ହଁ।
ପତ୍ର ନଉଛ ବୋଲେ ଟିକେ।
ପଇସା ବେଶୀ ଦରକାର ହେଲା ନାହିଁ।
ହଜାରେ ହଜାରେ ନ।
ହଁ, 1000 ହେଲା କଣ ହବା?
ନାଇଁ, ହଜାରେ କହୁଥିଲି ଆଜ୍ଞା।
1000 ଦେଲେ ଆଗକୁ ପୋଷାବା ଟିକେ ହେଲା ଯେନ୍ତା ହେଲା।
ନଡୁଆ ମାନେ ତ
ନାଇଁ, କହିଦେଇଛ ହେତ୍କି।
ହେ ରଙ୍କା ନିଧି ବୋଲେ 100 ଟଙ୍କା ବି ଥାକି ହରି ପାଇବ। ହଉ ହଉ।
ଆହୁରି ଆମର ଅନେକ ସୁଆଙ୍ଗ ଅଛି।
ଅଛି।
ତୁମେ ସାପ ଖେଳ ଦେଖ ବୋଲେ କେତେଟା ପାଉଛନ୍ତି ବୋଲେ ଦେଖାମ।
ଦେଖେଇଦେବା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ।
ଇଆଡ଼େ ଏ ମୋହର ଦେଖାଇବା, ଏ ମୋହର ଦେଖାଇବା ହେଇଗଲା ସେଣ୍ଟରଟା।
ଆରେ ଏଇଟା ସେଣ୍ଟର ହେ।
ଆସ ବାବୁ, ଏଟା ସେ ପୋଷ୍ଟ ଗୋଟେ। ଓମ୍ ତାଳ ତାଳ ପାଣି କିରେ ତଳ ତାଳ ପଙ୍କ
ପାଣିକିରେ ଚଉଦ ତାଳ ପଙ୍କ ତହିରେ ବାସ କଲା ମଣିନାଗ ସର୍ପ, ମଣିନାଗ ସର୍ପରେ ବେନି କନେ ନାହିଁ, ଗାଈକି ମାରିଲେ ଭାଇ ବାଛୁରୀ ବଞ୍ଚେ ନାହିଁ।
ମଣିନାଗ ସର୍ପରେ ବେଣୀ ଖଣ୍ଡେ ନାଇଁ।
ସାପ ପିଲା ଗାଈକେ ମାରିଦେଲେ ବାଛୁରୀ ନା ବଞ୍ଚେ।
ହଁ ବାବୁ।
ନାଇଁ ବଞ୍ଚେ।
ନାଇଁ ବଞ୍ଚେ।
আর ବାଛୁରୀ କି ମରିଲେ ଗାଈ ନାଇଁ ବଞ୍ଚେ।
ଗାଈଟା ବଞ୍ଚିବ ନା?
ଗାଈରୁ
ବଞ୍ଚିବ?
ଗାଈ ବଞ୍ଚିବ ନା?
ଗାଈରୁ ଗୁରସ ପିଇବା ଛୁଆ।
ଛୁଆ ପିଇବା। ଗାଈଟା ମରିଗଲା ଗୃହସ୍ଥାନକୁ ପିଇବା ତମର ନୁହଁ।
ନାଇଁ ନାଇଁ, ଦୁଇ ଟଙ୍କା ବଞ୍ଚିଲି ଓ।
ହଁ।
আর ମାଝିକେ ମାରିଲେ ବି ହଜାରେ।
ହଁ ହଁ, ନିଶା
ସରି 10 ପାର। ଏଥର।
ସାପ ଧରିଛ ନା?
ଜୟ କର ବାବା, ଜୟ କର ବାବା, ଜୟ କର, ଜୟ କର, ଜୟ କର।
ସାପ ଧରିଛ କି ନାଇଁ? ନା। ହଁ, ନାଗ। ହଁ।
ଜୟ କର ବାବା, ଜୟ କର ବାବା, ଜୟ କର, ଜୟ କର, ଜୟ କର, ଜୟ କର, ଜୟ କର, ଜୟ କର, ଜୟ କର। ଏଇଟା ହବ କଳା ନାଗ ହେ, କଳା ନାଗ। ଏଟା ନୂଆ ବାହାରିছে ଏଟା।
ଠେକି ଦେବୁ ଯା ଦେଖି ଦେଖ କେନ୍ତା ସବୁ।
ହଁ, ଏଟା ଆମ ଗୋଛାପଡ଼ାରୁ ବାହାରି ଯାଇ କଳା ନାଗଟା। ସେ ତମ୍ବା ନାଗଟା ଦେଖ, ଚମ୍ପା ନାଗ ଆଉ କୁଳୁଥିଆ ନାଗଟା।
ଆଉ କି କି ସାପ ଆଣିଛ ହେ?
ଆଚ୍ଛା ବାବୁ, ତମକୁ ଆଜି ଧରବାକୁ ପଡ଼ିବ।
ନାଇଁ, ମତେ ଖସର ଖସର କରସି।
ନାଇଁ, ଚିକନ ଲାଗିବ।
ସେ ଡଣ୍ଡେ ନାଗ ସାପ ଧରି ପୁରା।